ଘଣ୍ଟିଆ ଭଞ୍ଜନଗର ବନ୍ଦ। ଘୁମୁସରରୁ ଜିଲ୍ଲା ମାନ୍ୟତା ଦାବିରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ। ବିଭିନ୍ନ ସଂଗଠନର ସମର୍ଥନ। ବିଭିନ୍ନ ସ୍ଥାନରେ ପିକେଟିଂ, ସ୍କୁଲ କଲେଜ ଗାଡ଼ି ଚଳାଚଳ ବନ୍ଦ। କାହିଁକି ଆତ୍ମହତ୍ୟା କଲେ ଆଲବମ୍ କୁଇନ୍ ରୁଚିସ୍ମିତା ଗୁରୁ? ସୁଦପଡ଼ା ମାମୁଁ ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଟାଉନ ଥାନା ପୋଲିସର ଛାନଭିନ୍, ପୋଷ୍ଟମର୍ଟମ ପରେ ଆସିବ ସତ। ୟୁପି ପୋଲିସର ମିଶନ ଆତିକ। ସାବରମତୀ ଜେଲରୁ ପ୍ରୟାଗରାଜ ଆସୁଛି ଆତିକ ଅହମ୍ମଦ। କଡ଼ା ସୁରକ୍ଷାରେ ଆଣୁଛି ଉତ୍ତରପ୍ରଦେଶ ପୋଲିସ। ଉମେଶ ପାଲ ଅପହରଣ ମାମଲାରେ ଅଭିଯୁକ୍ତ, ଆସନ୍ତାକାଲି କୋର୍ଟରେ କରାଯିବ ହାଜର। ବାଲେଶ୍ୱରରେ ଅଜଣା ପୋକ ଆତଙ୍କ। ଜମ୍ବେଶ୍ୱରପୁର ଗାଁରେ ଅଜଣା ପୋକଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ଲୋକେ। ପେଣ୍ଟାଟୋମିଡ୍ ବଗ ପ୍ରଜାତିର ପୋକ କାମୁଡ଼ିବାରୁ ଫଳି ଯାଉଥିବା ଅଭିଯୋଗ। ଘଟଣାସ୍ଥଳରେ ସ୍ଥିତି ସମୀକ୍ଷା କଲେ ଓୟୁଏଟି ବିଶେଷଜ୍ଞ ଟିମ୍। ପଶ୍ଚିମା ଝଡ଼ର ପ୍ରଭାବ, ଆଜି 26 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଆଜି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ସତର୍କ ରହିବାକୁ ଆଲର୍ଟ କଲା ପାଣିପାଗ ବିଭାଗ।